କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୋଳିଅଠା ଗ୍ରାମ ପଞ୍ଚାୟତର କୁମ୍ଭାର ସାହିର ଇଷ୍ଟଦେବୀ ମାଁ ମାଣୀକେଶ୍ଵରୀଙ୍କର ତୃତୀୟ ବାର୍ଷିକ ପାଳିତ ଦିବସ ବୁଧବାର ଦିନାଙ୍କରେ କୋଳିଅଠା ଗ୍ରାମର ବିଭିନ୍ନ ସାହିର ଓ ଅନ୍ୟାନ୍ୟ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ମା ମାଣିକେଶ୍ୱରୀଙ୍କର ତୃତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବରେ ପୂଜା ଅର୍ଚ୍ଚନା ଉପାସନା କରିଥିଲେ। ମାହାଙ୍ଗା ଅଞ୍ଚଳର ଏକ ଭାରତୀୟ ଧର୍ମ, ସଂସ୍କୃତି, ଶାସ୍ତ୍ର, ପୁରାଣ, ନୀତି ନିୟମ, ଆଦର୍ଶ ଓ ପରମ୍ପରାକୁ ଆଧାର କରି ସମାଜର ସାମାଜିକ ସେବା କାର୍ଯ୍ୟ କରିବା ପାଇଁ ସଂଗଠନ ଗଠନ କରାଯାଇଛି। ଏହି ସଂଗଠନରେ ସମର୍ପିତ ହୋଇଛନ୍ତି ସମାଜର ସାମାଜିକ ସେବା କାର୍ଯ୍ୟ କରିବା ପାଇଁ ମାହାଙ୍ଗା ଅଞ୍ଚଳର ବିଭିନ୍ନ ପଞ୍ଚାୟତର ସରକାରୀ, ବେସରକାରୀ ଅବସରପ୍ରାପ୍ତ କର୍ମଚାରୀ, ବ୍ୟବସାୟୀ, ଚାଷୀ, ଯୁବକ ଓ ଯୁବତୀମାନଙ୍କୁ ନେଇ ଏକ ଛୋଟ ସେବା ସଂଗଠନ ଗଠନ କରାଯାଇ ଏହି ସଂଗଠନର ନାମକରଣ ହୋଇଛି ଭରସା ସମାଜ ସେବକ ସଂଗଠନ। ଏହି ସଂଗଠନ ପକ୍ଷରୁ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ତୃତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦହି, ପାନୀୟ ଜଳ ବଣ୍ଟନ କରାଯାଇଛି। ଏଥିରେ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକୁ ସମ୍ପାଦନା କରିଛନ୍ତି। କଟକରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।